ମା' ତୁ ଫେରିଆ ମ୍ୟୁଜିକ ଭିଡିଓ ଉନ୍ମୋଚିତ। ନୂଆବଜାର ପୂଜା ମଣ୍ଡପ ନିକଟସ୍ଥ ଆଇଏଲ୍ଏମ୍ ମିଟିଂ ହଲ୍ରେ ମା' ତୁ ଫେରିଆ ମ୍ୟୁଜିକ ଭିଡିଓ ଉନ୍ମୋଚିତ ହୋଇଯାଇଛି। ଏହାକୁ ଉନ୍ମୋଚନ କରିଥିଲେ ହାସ୍ୟ ଅଭିନେତା ରାଜୁ ଦାସ। ଏହି ମ୍ୟୁଜିକ୍ ଭିଡିଓରେ ଅଭିନୟ କରିଛନ୍ତି ନମ୍ରତା ଦାସ, ସରୋଜ ଦାସ, ଡକ୍ଟର ରାଜୀବ ଲୋଚନ ପଣ୍ଡା, ବନ୍ଦନା ପଣ୍ଡା ଓ ଶିଶୁ କଳାକାର ଅନୁରାଗ। ଏ ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ଓ ଲେଖିଛନ୍ତି ହାପି ବାରିକ, କଣ୍ଠଦାନ କରିଛନ୍ତି ସୌରଭ ଭରଦ୍ୱାଜ। ଏ ମ୍ୟୁଜିକ୍ ଭିଡିଓଟିରେ ନିର୍ଦ୍ଦେଶନା ଦେଇଛନ୍ତି ସୁନାମଧନ୍ୟ ଓ ଚର୍ଚ୍ଚିତ ନିର୍ଦ୍ଦେଶକ ନିବେଦନ। ଏ ଭିଡିଓଟିକୁ ପ୍ରଯୋଜନା କରିଛନ୍ତି ଡକ୍ଟର ରାଜୀବ ଲୋଚନ ପଣ୍ଡା। ଗୀତଟିର ସାରାଂଶ ହେଲା, ପୁଅ ବାପାଙ୍କ କଠୋର ନୀତି ଓ ନିୟମରେ ଭାଙ୍ଗି ପଡ଼ିଛନ୍ତି ଏବଂ ନିଜ କର୍ମକ୍ଷେତ୍ରରେ ଆଗେଇ ଚାଲିଛନ୍ତି। ହେଲେ ସଫଳତା ପରେ ମା ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ଏହାକୁ ନେଇ ଗୀତଟିର କାହାଣୀ ଆଗେଇ ଯାଇଛି। ଏ ଗୀତଟିକୁ ଦେଖିବାକୁ ପାଇବେ ବନ୍ଦନା ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ।
ହଁ, ରାଜୁ ଦାସ କମେଡି।
ମା' ତୁ ଫେରିଆ ଯେଉଁ ଉନ୍ମୋଚିତ ହେଲା, କ'ଣ କହିବେ?
ଦେଖନ୍ତୁ, ମା ହେଉଛି ଗୋଟେ ମାନେ ମା ସବୁ ମଣିଷ ପାଇଁ ମା ଭାରି ଗୁରୁତ୍ୱପୂର୍ଣ୍ଣ ମଣିଷ। ତା ଗୋଟେ ମଣିଷର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି ପୃଥିବୀରେ କିଏ ଥିବ, ସେ ହେଉଛି ମା। ତା ପାଇଁ ତ ଆମେ ତା ଋଣ ତ ଆମେ କେବେ ଶୁଝି ପାରିବାନି, କିନ୍ତୁ ତାଙ୍କରି ସ୍ମୃତିରେ ଆଜି ରାଜୀବ ଭାଇ ଯେଉଁ ଚେଷ୍ଟା କରିଛନ୍ତି, ନିହାତି ବହୁତ ମାନେ ଭଲ କଥା। ମୁଁ କହିବି ଯେ ମୋର ମଧ୍ୟ ମା 2-3 ବର୍ଷ ହେବ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ନିଶ୍ଚିତ ମୋତେ ବି ଲାଗୁଛି ଯେ ଏଇଟା ନିଶ୍ଚିତ ମାନେ ମୋ ମା ପାଇଁ ବି ଏଇଟା ଗୋଟେ ଡେଡିକେଟେଡ଼ ହେବ ଗୀତ, ସମସ୍ତଙ୍କ ମା ପାଇଁ, ନାଇଁ କି ରାଜୀବ? ସମସ୍ତଙ୍କ ମା ପାଇଁ ସେ ଡେଡିକେଟ୍ କରିଛନ୍ତି ଗୀତ। ଆଉ ଶୁଭେଚ୍ଛା ଜଣେଇବି, ଏତେ ଭଲ ଗୀତ କରିଛନ୍ତି, ନିହାତି ସମସ୍ତେ ପସନ୍ଦ କରିବେ।
ନିବେଦନ ଏଇ ମ୍ୟୁଜିକ୍ ଭିଡ଼ିଓର ଡିରେକ୍ଟର। ମାଆକୁ ନେଇ ତ କେବେ କିଛି କାହାଣୀ ବନେଇ ଆମେ ଗୋଟେ ଷ୍ଟୋରି ଇମାଜିନ୍ କଲୁ। ଯେତେବେଳେ ଭାଇଙ୍କର ଏଇଟା ରିଏଲ୍ ଷ୍ଟୋରିଟା ଥିଲା, ତାକୁ ନେଇକିରି ବହୁତ ଏକ୍ସପେରିମେଣ୍ଟ କରିବାକୁ ପଡ଼ିଲା, ଭାବିବାକୁ ପଡ଼ିଲା କେମିତି କ'ଣ କରିବୁ। ଫାଇନାଲି ଭଲ ଆଉଟପୁଟ୍ ବି ବାହାରିଲା ଦର୍ଶକମାନେ।
ଏହା କ'ଣ ମାନେ ଦର୍ଶକ ରୁଚି ହେଇପାରିବ?
ଆମେ ଭାବୁଛୁ ହେଇପାରିବ, କାହିଁକିନା ଗୋଟେ ଘରର କାହାଣୀ, ଏଇଟା କିଛି ଆମେ ବାହାରର ଦେଖେଇନୁ। ଯେମିତି ଗୋଟେ ବାପା ସବୁବେଳେ ରାଗୁଛନ୍ତି ପୁଅ ଉପରେ, କିନ୍ତୁ ମା ତାକୁ ବହୁତ ସପୋର୍ଟ କରୁଛି, ପୁଅକୁ ଭଲ ପାଉଛି। ଫାଇନାଲି ଯେତେବେଳେ ପୁଅ ସକ୍ସେସ୍ ହେଉଛି, ମା
ମାନେ ଆଜିକା ଡେଟ୍ରେ ଯେଉଁ ମ୍ୟୁଜିକ୍ ମାର୍କେଟର ଯାହା ଅବସ୍ଥା, ଏଇଟା କେତେ ଦୂର ସଫଳ ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମ୍ୟୁଜିକ୍ ମାର୍କେଟର ସଫଳତା ତ ସେଟା ତ ବଡ଼ କଥା। ଆମେ ଆମର କଣ୍ଟେଣ୍ଟ ବନେଇଲୁ ଚ୍ୟାନେଲରେ ଲୋକମାନଙ୍କର ମନୋରଞ୍ଜନ ପାଇଁ ଆଉ ଗୋଟେ ଘରର କାହାଣୀ ଦେଖିବା ପାଇଁ ଇଏ କଲୁ, ଯାହା ଦର୍ଶକ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଡକ୍ଟର ରାଜୀବ ଲୋଚନ ପଣ୍ଡା।
ଆଜି ଫେରିଆ।
ଆଜ୍ଞା, ଏ ଗୀତର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମା ମୋ ଜୀବନରେ ଯେଉଁ ଶକ୍ତି ରୂପରେ, ମା ଆଦି ପରାଶକ୍ତି ରୂପରେ ଯେତେବେଳେ ମୋତେ ଦର୍ଶନ ଦେଇଥିଲା, ମା ଗଲା ପରେ ମୁଁ ଜାଣିଲି ଯେ ମା ପ୍ରକୃତରେ କିଏ। ପ୍ରତ୍ୟେକଟି ବ୍ୟକ୍ତିଙ୍କ ଜୀବନରେ ମା କେଉଁ ରୂପରେ ଆସିଥାନ୍ତି, ଯଦି ସେ ବୁଝିଯାଆନ୍ତି ତାହେଲେ ବହୁତ ସହଜ ହୋଇଯିବ ଜୀବନଟାକୁ ଅତିବାହିତ କରିବା। ବ୍ରହ୍ମାଣ୍ଡର ଦୁଇଟି ଶକ୍ତି, ଗୋଟେ ପୁରୁଷ, ଗୋଟେ ପ୍ରକୃତି, ଆଉ ମହାଦେବ ଆଉ ସେଇ ଆଦିଶକ୍ତି ଆମ ଜୀବନରେ ବାପା ମା ହେଇକି ମାନବ ଅବତାର ନେଇଥାନ୍ତି। ମୁଁ ଏଇ ଜିନିଷଟାକୁ ମା ଗଲା ପରେ ଯେତେବେଳେ ବୁଝିଲି, ମୁଁ ଚାହିଁଲି ଯେ ଏଇ ଉର୍ଜାଟା ସମସ୍ତେ ଅନୁଭବ କରନ୍ତୁ। ମା ଥିଲାବେଳେ ସମସ୍ତେ ଏଇ ଜିନିଷଟାକୁ ଅନୁଭବ କରନ୍ତୁ। ମୁଁ ସିନା ହରାଇଲା ପରେ ଏଇ ଜିନିଷଟାକୁ ଅନୁଭବ କରୁଛି, କିନ୍ତୁ ଯେଉଁମାନଙ୍କର ମା ଅଛନ୍ତି ସେମାନେ ଯଦି ଆଜି ଏଇ ଜିନିଷଟାକୁ ଅନୁଭବ କରିବା ଆରମ୍ଭ କରିଦେବେ, ତାହେଲେ ଆଜି ଘରେ ଘରେ ମନ୍ଦିରର ଆଉ ଆବଶ୍ୟକତା ହେବନି। ସେଇ ମା ହିଁ ଆମର ଦେବୀ ହେଇଯିବ ଆଉ ଘର ହିଁ ମନ୍ଦିର ହେଇଯିବ। ଏଇ ସଂକଳ୍ପ ନେଇକି ଏଇ ଭିଡ଼ିଓଟିକୁ ମୁଁ ରିଲିଜ୍ କରିଥିଲି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।